ସେମିତି ମୋ ଜୀବନରେ ଆସିଲୁ ଯେବେ, ପୁଣି ଘର କଲୁ ଛାତି।
ତ ଏହା ହେଲା ପରେ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଯଦି ଆପଣମାନେ ଏଇ ଟାଇପ୍ର କିଛି ରିଲ୍ସ ବନାଉଛନ୍ତି ଆଉ ନିଜ ଭିଡ଼ିଓରେ ଏଇ ଟାଇପ୍ର କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ମୁଁ ଏହି ଭିଡ଼ିଓ କହିବି ଯେ ଆପଣମାନେ କେଉଁ ଟାଇପ୍ର ମାନେ ଯେଉଁ ନିଜ ଭିଡ଼ିଓକୁ ଡବଲ୍ ଅଲ୍ କରିପାରିବେ, ଯେମିତି ସ୍କାଏରେ ଡବଲ୍ ଅଲ୍ ଦେଖିବାକୁ ମିଳେ ସେଇଟା କରିପାରିବେ। ତା ସହିତ ଆମେ ଯେଉଁଟା ଆମେ ଡବଲ୍ ଅଲ୍ କରିବା ସେଇଟା କିଭଳି ଭାବରେ ଆନିମେସନ୍ କରିପାରିବେ ସେଇଟା ମୁଁ କହିବି। ତ ଜାଣିବା ପାଇଁ ଚାହୁଁ ଦେଖିନିଅନ୍ତୁ। ତ ମୁଁ ଏ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୁଁ ୟୁଜ୍ କରିବି VN app, Play Store available ଅଛି। ସର୍ଚ୍ଚ କରିବେ VN video editor app, download କରିପାରିବେ, ୟୁଜ୍ କରିପାରିବେ। ତ ୟା ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଯେମିତି କଲର୍ ଗ୍ରେଡ଼ିଂ ହେଉ, ସ୍ଲୋ ଫାଷ୍ଟ ହେଉ, ଆଉ ରିଲ୍ସ ଭିଡ଼ିଓ କେଉଁଭଳିଆ ବନେଇବେ ସେଇଟା ମଧ୍ୟ ବନେଇ ସାରିଛି। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେବି, ଚେକ୍ଆଉଟ୍ କରିପାରିବେ। ତ ମୁଁ VN app open କରିନେଉଛି। ତ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଆମେ କ'ଣ କରିବା, ଫାଷ୍ଟ ପ୍ଲସ୍ ଆଇକନ୍ ତଳେ ଦେଖିବେ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ପୁଣି ନ୍ୟୁ ପ୍ରୋଜେକ୍ଟ ଆସିବ, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ ଆପଣଙ୍କର ସବୁ ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଗୋଟେ ଭିଡ଼ିଓଟା ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ମାନେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଏଇ ଟାଇପ୍ର କିଛି। ତ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓଟା ଚୁଜ୍ କରିନେଇଛି। ତ ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳୁଛି। ଓକେ, ତ ବର୍ତ୍ତମାନ ଏଇଟା ମୁଁ ଏଡ଼ିଟିଂ କରିନେଇ, ଯେମିତି ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଦେଖୁଥିବେ। ତ ଏଇଟା ମୁଁ ଏଇ ଟାଇପ୍ର କିଛି କଲର୍ ଗ୍ରେଡ଼ିଂ କରିକି ତାପରେ ସ୍ଲୋ ଫାଷ୍ଟ ୟୁଜ୍ କରିକି ପୁରା ଏଡ଼ିଟିଂ କରିନେଇଛି। ତ ଆପଣ ଦେଖୁଥିବେ ପୂର୍ବରୁ ମୁଁ ବର୍ତ୍ତମାନ ମାନେ ଯାହା ଯେଉଁ କଲର୍ ଗ୍ରେଡ଼ିଂ ଥିଲା କିଛି ଏହିପରି ଥିଲା, ମୁଁ ଦେଖି ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ରିଏଲ୍ ଭିଡ଼ିଓ ଯେଉଁଟାକି ମୁଁ ଏଡ଼ିଟିଂ କରିକି ଏଇଟା ଏଇ ଟାଇପ୍ର କରିଛି। ତ କମେଣ୍ଟ କରିକି ଏଇ ଟାଇପ୍ର କିଛି ଆପଣ ଯଦି ଚାହୁଁଛନ୍ତି କିଛି ଆପଣ ନିଜ ସ୍କାଏକୁ ଏଇ ଟାଇପ୍ର କିଛି କଲର୍ ଗ୍ରେଡ଼ିଂ କରିବା ପାଇଁ, ତ କମେଣ୍ଟ କରିବେ। ତ ତାପରେ ମୁଁ ଭିଡ଼ିଓ ନେଇ ଆସିବି, ନହେଲେ ଅଲରେଡ଼ି ଲୋକ ଜାଣିଛନ୍ତି, ତ ଜାଣିନାହାନ୍ତି ତାହେଲେ କମେଣ୍ଟ କରିନିଅନ୍ତୁ, ମୁଁ ଭିଡ଼ିଓ ଆଣିବି। ଓକେ, ତ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ସେଇ ପ୍ରୋଜେକ୍ଟକୁ ଓପନ୍ କରିନେଉଛି ମୁଁ। ଓକେ, ତ ଏଠି ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ମାନେ ସୁଟିଂ କରିକି ଏଡ଼ିଟିଂ କରିନେଇଛି। ତ ଆମେ ଫାଷ୍ଟ କ'ଣ କରିବା, ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ମାନେ ଫାଷ୍ଟ ଆମେ ୟୁଜ୍ କରିବା ଯେମିତି ଡବଲ୍ ରୋଲ୍ ସ୍କାଏରେ, ତ ସେଇଟା ୟୁଜ୍ କରିବା ପାଇଁ ତ ଆପଣଙ୍କୁ ଏଇ ଟାଇପ୍ ଦେଖିବା ପାଇଁ ମିଳିବ। ତ ଆମେ କ'ଣ କରିବା ନା, ଚାହିଁଲେ ଏଠି କ୍ଲିକ୍ କରିନେଇକି ସେ ଭିଡ଼ିଓକୁ ଆଉ ଥରେ ଆଡ଼୍ କରିପାରିବା, ମାନେ ଏଇ ଭିଡ଼ିଓକୁ ଆଉ ଥରେ ଆଡ଼୍ କରିବାର ଅଛି, କାରଣ ଆମେ ଡୁପ୍ଲିକେଟ୍ କରିବାର ଅଛି ଆଉ ସ୍କାଏରେ ଆଡ଼୍ କରିବାର ଅଛି। ଓକେ, ତ ସେଥିପାଇଁ ଆମେ କ'ଣ କରିବା, ଏଇ ଭିଡ଼ିଓ କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରି ନହେଲେ ଏଠି ଆଡ଼୍ କରିକି ଯେଉଁ ପ୍ଲସ୍ ଆଇକନ୍ ଅଛି ଏଠି ଆଡ଼୍ କରିକି ଆଉ ଥରେ ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଡୁପ୍ଲିକେଟ୍ କରିନେଲି। ଏଇଟା କ୍ଲିକ୍ କରିନେଇକି ଏବେ ଯେଉଁ ଅପସନ୍ ଅଛି, ଅପସନ୍ ଲାଷ୍ଟକୁ ପଳାଇବେ, ଫରୱାର୍ଡ଼ ଉପରେ କ୍ଲିକ୍ କରିନେ ଏଇଟା ଉପରକୁ ଆସି ଲେୟାରକୁ ଆସିବ, ତାରି ଉପରେ କ୍ଲିକ୍ କରିନେ ପ୍ରେସ୍ କରି ଫାଷ୍ଟକୁ ଆଣିବେ, ଏଇଭଳି କିଛି ଲେଫ୍ଟ ଭିଡ଼ିଓ ଆଣିବେ। ଓକେ, ତ ବର୍ତ୍ତମାନ ଏଇଟା ଫାଷ୍ଟକୁ ଆସିଯିବ, ଡୁପ୍ଲିକେଟ୍ ହେଇଗଲା। ଏଇ ଟାଇପ୍ର କିଛି ମଧ୍ୟ ଡୁପ୍ଲିକେଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଡୁପ୍ଲିକେଟ୍ କରିସାରିଲା ପରେ ଏଇଟା ମଧ୍ୟ ଯେଉଁ ଆମେ ସ୍କ୍ରିନସଟ୍ ଫିଟ୍ କରିନେବା, ସ୍କ୍ରିନସଟ୍ ଫିଟ୍, ଏଇଟା ମଧ୍ୟ ସ୍କ୍ରିନସଟ୍ ଫିଟ୍ ଅଲରେଡ଼ି ଅଛି। ଓକେ, ତ ବର୍ତ୍ତମାନ ସ୍କ୍ରିନସଟ୍ ଫିଟ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ଏଟାକୁ ଫାଷ୍ଟ ୟୁଜ୍ କରିବା, ଯେମିତିକି ଆମର ଆମେ ଯେଉଁ ଆଡ଼୍ କରିବା ଯେମିତିକି ସ୍କାଏରେ ଡବଲ୍ ରୋଲ୍। ସେଥିପାଇଁ ଆମେ କ'ଣ କରିବା, ତାକୁ ବର୍ତ୍ତମାନ ଟିକେ ଜୁମ୍ ଚାହିଁଲେ କରିପାରିବେ, ନହେଲେ ସେମିତି ରଖିପାରିବେ। ବାସ୍ ଲାଷ୍ଟକୁ ପଳେଇ, ଲାଷ୍ଟକୁ ପଳେଇଲା ପରେ ଆପଣ ଦେଖିବାକୁ ମିଳିବ ଯେଉଁ ମାସ୍କର ଅପସନ୍ଟି କ୍ଲିକ୍ କରିନେଇକି ଲାଇନର୍ ଯିବେ, ଲାଇନର୍ ଆଉ ଥରେ ଲାଇନର୍ ଉପରେ କ୍ଲିକ୍ କରିନେବେ। ତାର ବର୍ତ୍ତମାନ ଆମେ ଯେଉଁ ମାଟି ଯେଉଁ ସ୍କାଏଠୁ ମାଟି ଯେତେକ ସେତକ ସବୁ ଆମେ ତଳକୁ ୟୁଜ୍ କରିବା। ଓକେ, ତ ସେଥି ଏତେ ରଖିଲା ପରେ ଆମେ ଏଇଟା ବର୍ତ୍ତମାନ ଏଇଭଳି କିଛି ଆନିମେସନ୍ କରିବା, ମାନେ ଏଇଟା ଯେଉଁ ତୀର ଅଛି ଏଇଟା କରିପାରିବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଆମର ଦେଖାଯାଉନି, କିନ୍ତୁ ଆପଣମାନେ ଦେଖନ୍ତୁ ଦେଖାଯାଉନି ଏଠୁ, ମୁଁ ତ ପ୍ରେସ୍ କରି ପୂର୍ବରୁ ଦେଖନ୍ତୁ ଏଇଟା ଦେଖିବାକୁ। ଓକେ, ଏଇଭଳି ଆମେ ଯେଉଁ ଆମେ ମାସ୍କ ୟୁଜ୍ କଲେ ଏଇଟା ସ୍ୟାଡ଼ୋ ଟାଇପ୍ର ଯେଉଁଠି ଆମେ ଇରେଜ୍ କଲେ, ମାନେ ଯେଉଁ ଲାଇନ୍ଟା ରଖିଲେ ସେଇ ଟାଇପ୍ର ଆସିବ। ମୁଁ ବ୍ୟାକ୍ କରିନେଉଛି ଏଠି। ଆପଣ କରିନେବେ, ଯେଉଁଠି ମାଟି ଅଛି ସେଇଠି ରଖିନେଇକି କରିନେବେ, ହେଇଯିବ ଏଇ ଟାଇପ୍ର କିଛି। ଓକେ, ତାପରେ ଭିଡ଼ିଓକୁ ଆମେ ଆନିମେସନ୍ କରିବା। ଓକେ, ତ ଆମେ ବର୍ତ୍ତମାନ ଏଇ ଟାଇପ୍ର କରିନେଲେ ଆମେ ଚାହିଁଲେ ଏଠି କ୍ରୋମା କି ୟୁଜ୍ କରିବା, ଯେମିତି କ୍ରୋମା କି ଉପରେ କ୍ଲିକ୍ କରିନେବେ। ତ ଏଠି ଯାଇକି ବର୍ତ୍ତମାନ ସ୍କାଏ ରଖି ତାର ଯେଉଁ ସ୍ପିଡ଼ଟାକୁ ତଳେ ଦେଖିବା ସେଠି କମେଇ ନେବେ। ଇଣ୍ଟେନ୍ସିଟିଟା ଏବେ ଜଷ୍ଟ ଠିକ୍ ଅଛି, ଇଣ୍ଟେନ୍ସିଟିଟା ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏମିତି ଦେଖିବେ। ଓକେ, କେମିତି ଦେଖାଯାଉଛି ଦେଖନ୍ତୁ, ଏଇଭଳି ଦେଖିବେ, ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଲା, ଦେଖିବାକୁ ମିଳିବ। ବ୍ୟାକ୍ କରିନେବେ, ତାହେଲେ ଆପଣ ଦେଖିବାକୁ ମିଳିବ ଆମର ଯେଉଁ ଏଠି ୟୁଜ୍ କରିଛେ ତଳେ ଯେଉଁ ମାସ୍କ ମଧ୍ୟ ୟୁଜ୍ ହେଇଯାଇଛି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏଠି ବ୍ୟାକ୍ କରିନେଉଛି। ବ୍ୟାକ୍ କରିକି ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ ସହିତ ଫିଟ୍ କରିନା, ଆପଣ ଯେଉଁ ଏ ବଡି ଦୁଇ ଭିଡ଼ିଓର ଯେଉଁ ବଡି ଆମେ ୟୁଜ୍ କଲେ ଗୋଟିଏ ରଖିନେବା। ଓକେ, ରଖିଲା ପରେ ଏଇଭଳି ଦେଖିବାକୁ ମିଳିବ। ଆମେ ବର୍ତ୍ତମାନ ଯେଉଁଠି ଆପଣ ଆନିମେସନ୍ କରିବେ ସେଇଟା ଆମେ ଇରେଜ୍ କରି, ଯେମିତିକି ବର୍ତ୍ତମାନ ଏଠି ରହିଲା, ଏଇଠି ବର୍ତ୍ତମାନ ମୁଁ ଆନିମେସନ୍ କରି ଏଠି କ୍ଲିକ୍ କରିନେଇକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଇଟା ମୁଁ ଡିଲିଟ୍ କରିନେଉଛି। ବର୍ତ୍ତମାନ ଏଇଠୁ ଏ ପର୍ଯ୍ୟନ୍ତ ଆମେ ଉପରେ ମାନେ ଆନିମେସନ୍ କରିବା, ତ ସେଥିପାଇଁ ବର୍ତ୍ତମାନ ସେଇ ରଖିକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବା। ଓକେ, ତାପରେ ବର୍ତ୍ତମାନ ରାଇଟ୍ ସାଇଡ଼୍ରୁ ଯାହା ସବୁ ରହିଲା ଆମେ ଏଇଟାକୁ କଟ୍ କରିବା, ଯେମିତି ଏଇଠୁ ଏତେ ପର୍ଯ୍ୟନ୍ତ ମୁଁ କଟ୍ କରିବାର ଅଛି, କଟ୍ କରିନେଉଛି। ଓକେ, ତାପରେ ଡିଲିଟ୍ କରିନେଉଛି। ତ ବର୍ତ୍ତମାନ ଏତ ଯେଉଁ ରହିଲା ଆମେ ଏଟାକୁ ଆନିମେସନ୍ କରିବା, ଯେମିତି ଫାଷ୍ଟ ଏଇଟା ରହିଲା। ଓକେ, ଦେଖନ୍ତୁ, ତ ଏଇଟା ଲ୍ୟାଗ୍ କରୁଛି, ଟିକେ ପ୍ଲେ କରି ଭଲସେ। ଏଇଟା ଯେଉଁ ରହିଲା ଏଇ ଟାଇପ୍ର, ଏଠି କ୍ଲିକ୍ କରିନେଇକି ତ ମୁଁ ଆଉ ଥରେ ବ୍ୟାକ୍ କରିନେଉଛି ନହେଲେ। ତ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ରହିବ। ଓକେ, ତ ଦେଖନ୍ତୁ ଆମେ ଆନିମେସନ୍ କରିବା ପାଇଁ ଆମେ କ'ଣ କରିବା, ତାରି ଉପରେ କ୍ଲିକ୍ କରିନେଇକି ମାନେ ଯେଉଁ ଏଇଟା ଆମେ ୟୁଜ୍ କଲେ ତାରି ଉପରେ କ୍ଲିକ୍ କରିକି ମୋସନ୍ ଉପରେ କ୍ଲିକ୍ କଲା। ମୋସନ୍ ଉପରେ କ୍ଲିକ୍ କଲା ପରେ ଆମେ ରାଇଟ୍ ଉପରେ କ୍ଲିକ୍, ମାନେ ସରି, ତାର ଯେଉଁ ମାନେ ଅଡ଼ିଓଟା ଅଛି ମୁଁ ମ୍ୟୁଟ୍ କରିନେଉଛି, ଯେମିତିକି ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତାରି ଉପରେ କ୍ଲିକ୍ କରିକି ମୋସନ୍ ଯିବା। ମୋସନ୍ କଲା ପରେ ଇନ୍ ଆନିମେସନ୍ ଅଛି, ଆଉଟ୍ ଆନିମେସନ୍ ଅଛି, ଦୁଇଟା ଅଛି। ଇନ୍ ଆନିମେସନ୍ କ୍ଲିକ୍ କରିନେବେ।
ତ ରିଭେଲ୍ ଉପରେ କ୍ଲିକ୍ କଲେ, ତ ରିଭେଲ୍ ଉପରେ କେଉଁଟା ଆମେ ଆଡ଼୍ କରିବା ପାଇଁ ଚାହୁଁଛୁ ସେଇଟା ଚୁଜ୍ କରିବେ। ଯେମିତି ଏଇଟା ମୁଁ ଚୁଜ୍ କରିନେଉଛି। ଓକେ, ରିଭେଲ୍ ଉପରେ ତିନି ଥର ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାର ବର୍ତ୍ତମାନ ମୋସନ୍ରେ ଯାଇକି ଆଉଟ୍ ଆନିମେସନ୍ ଯାଇକି ରିଭେଲ୍ର ସରି ଫାଷ୍ଟ ରଖିନେବେ। ଓକେ, ଫାଷ୍ଟଟା ତଳକୁ ଆସିବ, ଇନ୍ ଆନିମେସନ୍ ଉପରେ ଯିବ, ତଳ ଆଉଟ୍ ତଳକୁ ଆସିବ, ସେଇଭଳି ରଖିନେବେ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳିବ। ଆମେ ସେ ଯେଉଁ ଭିଡ଼ିଓ ନେଇକି ଉପରେ ୟୁଜ୍ କରିନେବେ, ଜଷ୍ଟ ଟିକେ ଉପରକୁ ଏଇ ଟାଇପ୍ର କିଛି ୟୁଜ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ପ୍ଲେ କରି ଏଇଭଳି ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ସ୍ପିଡ଼ ହେଉଛି, କିନ୍ତୁ ଏଇ ଟାଇପ୍ର କିଛି ହେବ। ତାପରେ କ୍ଲିକ୍ କରି ନେଇକି ଆମେ ବର୍ତ୍ତମାନ ଯାଇକି ମାସ୍କ ଯାଇକି ମାସ୍କର ଲାଇନର୍ରେ ଆମେ ଏଇଟାକୁ ଏଇ ଟାଇପ୍ର କିଛି କରିପାରିବା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେ ତାକୁ ଆଣିକି ତଳକୁ ୟୁଜ୍ କରିନେ, ଯେମିତିକି ମାନେ ସ୍କ୍ରିନ୍ ସହ ରହିବ। ଓକେ, ସ୍କ୍ରିନ୍ ରହିବ ଏମିତି ଭିଡ଼ିଓଟା। ପ୍ଲେ କରି ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଏଇଟା ଦେଖିବାକୁ ମିଳିବ, ମସ୍ତ ଲାଗିବ। ତାପରେ ଏଠି ଚାହିଁଲେ କରିପାରିବେ, ନହେଲେ ମୁଁ ଏଠି ଗୋଟେ ୟୁଜ୍ କରିନେଉଛି। ଯେମିତି ଏଇଟା ଏଇଭଳି ଚାଲିଗଲା ବେଳେ ଏଇଟା ମୁଁ କଟ୍ କରିନେଉଛି, ଯେମିତି ମଝିରେ ସ୍ପ୍ଲିଟ୍ କରିନେଉଛି, ଆଉ ଟିକେ ପଛକୁ ନେଇକି ଏଇଠି ମୁଁ ସ୍ପ୍ଲିଟ୍ କରିନେଉଛି, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ବର୍ତ୍ତମାନ ଏଇଟା ଯେଉଁ ଆମେ ଆନିମେସନ୍ କରିବା, ଆଉ ମୋସନ୍ ଉପରେ କ୍ଲିକ୍ କଲେ ଇନ୍ ଆନିମେସନ୍ ଆମେ ଯେଉଁ ଏଇଟା କ୍ଲିକ୍ କରିବା ନା ଏଇଟାକୁ, ଓକେ, ଯେମିତି ରାଇଟ୍ ସାଇଡ଼୍ରୁ ଆସିବ, ରାଇଟ୍ ସାଇଡ଼୍ରୁ କ୍ଲିକ୍ କଲେ ଆଉଟ୍ ଆନିମେସନ୍ରେ ଲେଫ୍ଟ ସାଇଡ଼୍ରୁ ଯିବ। ଏଇ ଟାଇପ୍ର ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଇଟାକୁ କ୍ଲିକ୍ କରିନେଇକି ଏଇଭଳି ପ୍ଲେ କରିବେ, ଦେଖିବାକୁ ମିଳିବ ଏଇଭଳି କିଛି ଯେମିତିକି। ଓକେ, ଏଇଟା ବି ଦେଖିବାକୁ ମିଳିବ। ତ ସେଇଭଳି ଭାବରେ ଆମେ ୟୁଜ୍ କରା, ଯେମିତି ଭିଡ଼ିଓକୁ ଆମେ ୟୁଜ୍ କଲେ ଏଠି, ତ ସେଇଭଳି ଭାବରେ ଯେତେ ସବୁ ଆମେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଟିକେ କ୍ରୋମାକି ଚାହିଁଲେ ଭଲସେ ୟୁଜ୍ କରିପାରିବେ। କ୍ରୋମାକି ଦେଖିବାକୁ ମିଳିବ ଏଠି ଟିକେ, କିନ୍ତୁ କ୍ରୋମାକି ଆପଣ ଭଲସେ ୟୁଜ୍ କରିନେବେ କିଛି ସେଇ ଟାଇପ୍ର ଭଲସେ ବ୍ୟାକଗ୍ରାଉଣ୍ଡ ହଟିଯିବ। ତାପରେ ପ୍ଲେ କରିକି ବର୍ତ୍ତମାନ ଯେତେ ସବୁ କଟ୍ କରିବାର ଅଛି ଆପଣ ଭିଡ଼ିଓ ଏଠି କ୍ଲିକ୍ କରିନେବେ, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ, ଡିଲିଟ୍ କରିନେବେ। ତାପରେ ଏଠି କ୍ଲିକ୍ କରିନେଇକି ସ୍ପ୍ଲିଟ୍ କରିନେବେ, ଏଇଟା ରଖିନେଇକି ତାପରେ ପୂର୍ବ ବାଟ ଏଇଟା କ୍ଲିକ୍ କରିନେଇକି ଡିଲିଟ୍ କରିନେବେ। ମାନେ ପାର୍ଟ ବାଇ ପାର୍ଟ ଏଠି ରହିଲେ ଏଠି ଡିଲିଟ୍ କରିନେବେ, ଏଠି ରଖିଲେ ଡିଲିଟ୍ କରିନେବେ, ମାନେ ମେନ୍ ମେନ୍ ପଏଣ୍ଟରେ ଆପଣ ସେଇ ଟାଇପ୍ର କରିଛି ଭିଡ଼ିଓକୁ ଆନିମେସନ୍ କରିପାରିବେ। ତାପରେ ପ୍ଲେ କରିବେ, ଏଇଭଳି ଦେଖିବାକୁ ମିଳିବ। ତ ମସ୍ତ ଲାଗିବ। ଏଇ ଟାଇପ୍ର କିଛି କରିକି ଆପଣ ଭିଡ଼ିଓକୁ ଏଇ ଟାଇପ୍ର କିଛି କରିକି ଏଡ଼ିଟିଂ କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ମାନେ ମାସ୍କ ଯେଉଁ ଏଠି କ୍ଲିକ୍ କରିନେଇକି ଭିଡ଼ିଓ ଏଣ୍ଡରେ ଯେଉଁ ଅଛି ମାସ୍କରେ, ମାସ୍କ ଯେମିତି ଆପଣ ଆଡ଼ଜଷ୍ଟ କରିବେ ସେଇ ଟାଇପ୍ର ଭିଡ଼ିଓ ହେବ, ମସ୍ତ ଲାଗିବ। ଓକେ, ଭିଡ଼ିଓ ଏଇଟାରେ କରିକି ଆମେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀ ସେଭ୍ କରିପାରିବା। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ଧନ୍ୟବାଦ।